ଉତ୍ତମ ମହାନ୍ତିଙ୍କ ଶେଷ ଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତାଙ୍କ ଭୁବନେଶ୍ୱର ସ୍ଥିତ ବାସଭବନକୁ ଯାଇ ଶେଷ ଦର୍ଶନ କରିଛନ୍ତି। କେବଳ ଶେଷ ଦର୍ଶନ କରିନଥିଲେ, ଉତ୍ତମ ମହାନ୍ତିଙ୍କ ପରିବାରକୁ ଭେଟି ମଧ୍ୟ ଜଣାଇଛନ୍ତି ସମବେଦନା।
ଉତ୍ତମ ମହାନ୍ତି ଆଜି ଆମ ସମସ୍ତଙ୍କୁ ଆଜି ଛାଡ଼ି ଚାଲି ଯାଇଛନ୍ତି। ଉତ୍ତମ ମହାନ୍ତି ବିଷୟରେ ମୁଁ କ'ଣ କହିବି? ନିଶ୍ଚିତ ଭାବରେ ସେ ଅଭିନୟରେ ଏବଂ ସମସ୍ତଙ୍କୁ ଅତି ଆଦରର ଭଲ ପାଉଥିବା ଗୋଟିଏ ମଣିଷଟିଏ, ବହୁତ ବଡ଼ କଳାକାର। ତାଙ୍କର ଦେହାନ୍ତ ହେଇଯାଇଛି, ତାଙ୍କର ଲିଭର ସିରୋସିସ୍ରେ ସେ ଚାଲି ଯାଇଛନ୍ତି ଏବଂ ମୁଁ ଗତକାଲି ହିଁ ରାତିରେ ଖବର ପାଇଲି ଏବଂ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ଇଏ ତାଙ୍କର ଏ କାର୍ଯ୍ୟକୁ ସମ୍ପାଦନ କରିବା ପାଇଁ ସରକାରଙ୍କ ତରଫରୁ ବି ମୁଁ ନିର୍ଦ୍ଦେଶ ଦେଇସାରିଛି। ନିଶ୍ଚିତ ଭାବରେ ମୁଁ ତାଙ୍କର ଏଇ ଯେଉଁ ଦେହାନ୍ତ ପାଇଁ ଗଭୀର ଦୁଃଖ ପ୍ରକାଶ କରୁଛି, ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି।
ସିନେ ଦୁନିଆରୁ ନେଇ ରାଜନୀତି ଜଗତ ବିଶିଷ୍ଟ ଅଭିନେତାଙ୍କ ବିୟୋଗରେ ଶୋକ ପ୍ରକାଶ କଲେ ବହୁ ବିଶିଷ୍ଟ ବ୍ୟକ୍ତି। ଓଡ଼ିଶାର ବିଶିଷ୍ଟ ଅଭିନେତା ତଥା ଓଡ଼ିଆ ଚଳଚ୍ଚିତ୍ର ଜଗତର ଚିର ସବୁଜ ନାୟକ ଉତ୍ତମ ମହାନ୍ତିଙ୍କ ବିୟୋଗ ଖବର ଶୁଣି ମୁଁ ଦୁଃଖିତ, ମର୍ମାହତ ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କେବଳ କଳାକାର ନୁହେଁ, ବରଂ ମୋ ପରିବାରର ଜଣେ ସଦସ୍ୟ ପରି ଥିଲେ। ସେଭଳି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ପିସିସି ସଭାପତି ଭକ୍ତଚରଣ ଦାସ ପ୍ରମୁଖ ଶୋକ ବ୍ୟକ୍ତ କରିଛନ୍ତି। ଉତ୍ତମ ମହାନ୍ତିଙ୍କର ପରଲୋକ ଖବର ଶୁଣି ଅନେକ ଓଡ଼ିଆ ଚଳଚ୍ଚିତ୍ର ଅଭିନେତା, ପ୍ରଯୋଜକ, ନିର୍ଦ୍ଦେଶକ, କଣ୍ଠଶିଳ୍ପୀ, କଳାକାର, ଦର୍ଶକ, ପ୍ରଶଂସକ ଦୁଃଖ ପ୍ରକାଶ କରିଛନ୍ତି। ଲୋକପ୍ରିୟ ଅଭିନେତାଙ୍କ ଆତ୍ମାକୁ ଶାନ୍ତି ମିଳୁ ବୋଲି ପ୍ରାର୍ଥନା କରିଛନ୍ତି। ସେଭଳି ଶୋକ ସନ୍ତପ୍ତ ପରିବାର ପ୍ରତି ଜଣାଇଛନ୍ତି ସମବେଦନା।
ବହୁତ ଲୋକ ଆଜି ବି ତାର ହିରୋଇଜମ ଆକ୍ଟିଂଟାକୁ ପ୍ରଶଂସା କରନ୍ତି। ଗୋଟେ ଛାପ ଛାଡ଼ିଗଲା ସେ ଓଡ଼ିଆରେ। ତେଣୁ ଆଜି ଗୋଟେ ଅପୂରଣୀୟ କ୍ଷତି ହେଲା ଓଡ଼ିଆର ଚଳଚ୍ଚିତ୍ର ଜଗତରେ। ଗୋଟେ ବହୁତ ପୁରୁଣା ମ୍ୟାଚୁର୍ଡ ଆକ୍ଟର, ଯିଏକି ଅନେକ 130 ଉପରେ ମୁଭି କରିଛି, ଟିଭି କରିଛି, ଅନେକ କିଛି କରିଛି। ଓଡ଼ିଶାର ସେ ଗୋଟେ ନାଟ୍ୟ ଇଏ ଫିଲ୍ମ ଜଗତର ଗୋଟେ ଫ୍ରଣ୍ଟ ଲାଇନ୍ ଆକ୍ଟ୍ରେସ୍ ଥିଲା। ଆଉ ଅପରାଜିତା ବାବୁସାନ ତ ଭଲ କଥା, ତା ପୁଅ ମଧ୍ୟ ସେ ଲାଇନରେ ଅଲରେଡି ଅଛି। ଆଉ ଖାଲି ତା ଆତ୍ମା ସଦ୍ଗତି ପ୍ରାର୍ଥନା କରିବି।